ଚିନ୍ତା ବଢ଼ାଉଛି କାଶୀପୁରରେ ଝାଡ଼ା ବାନ୍ତି ହଇଜା ବୋଲି କହିଲେ ଜିଲ୍ଲାପାଳ। ପ୍ରୋଟୋକଲ ଅନୁସାରେ ଚାଲିଛି ଚିକିତ୍ସା। ଚିହ୍ନଟ ହେଲେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ। ଭୟଭୀତ ନ ହେବାକୁ ପରାମର୍ଶ। ରାଷ୍ଟ୍ରପତି ପଦ ପାଇଁ ପଡ଼ିଲା ଭୋଟ। ବିରୋଧୀ ଶିବିରରେ ଫାଟ। ଆସାମ ଓ ଓଡ଼ିଶାରେ କଂଗ୍ରେସ, ଗୁଜରାଟରେ ଏନସିପି ଓ ୟୁପିରେ ସମାଜବାଦୀ ପାର୍ଟି ବିଧାୟକଙ୍କ କ୍ରସ୍ ଭୋଟିଂ। ପୁଣି ଥରେ ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ପାର୍ଟି କଥା ମାନିଲେନି, ମାଟି ପାଇଁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ନରସିଂହ କହିଲେ, ପାର୍ଟି ହାଇକମାଣ୍ଡକୁ ଜଣାଇଛି, ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ପୈତୃକ ଗାଁରେ ଚାଲିଲା ପୂଜାର୍ଚ୍ଚନା। ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମରେ ପ୍ରାର୍ଥନା। କିପରି ଥିଲା ପିଲାଦିନ ଅନୁଭୂତି ବାଣ୍ଟିଲେ ଦ୍ରୌପଦୀଙ୍କ ଶିକ୍ଷକ ବାସୁଦେବ ବେହେରା। ଆଜିଠୁ ମହଙ୍ଗା ହେଲା ପ୍ୟାକେଟ ହୋଇଥିବା ମୁଢ଼ି, ଚୁଡ଼ା, ଗୁଡ଼। ଲାଗିଲା 5% ଜିଏସଟି। ବିଧାନସଭାରେ ହଟ୍ଟଗୋଳ। ମୁଢ଼ି ଉପରେ ଟିକସକୁ କଂଗ୍ରେସ କହିଲା ଗରିବଙ୍କ ପେଟରେ ଲାତ। କେନ୍ଦ୍ରକୁ ଚିଠି ଲେଖିବା ପାଇଁ ବାଚସ୍ପତିଙ୍କ ରୁଲିଂ। କମୁଛି କି ବିଜେଡି ବିଜେପି ମଧ୍ୟରେ ଦୂରତା? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ସେପଟେ କଂଗ୍ରେସ କହିଲା ଶାସକ ଦଳକୁ ଘାରିଛି ଇଡି ଓ ସିବିଆଇ ଭୟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ସାମ୍ନାକୁ ଆସି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ପୀଡ଼ିତା ଛାତ୍ରୀ। ତେଣେ ପ୍ରଫେସରଙ୍କୁ ମାଡ଼ ମାରିଥିବା ଛାତ୍ରଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦାବିରେ ଉତ୍ତେଜନା।